ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଅନୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବ୍ୟୁଟି ଅଫ୍ ଲାଇଫ୍ ଓଡିଆ ଚ୍ୟାନେଲକୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ମୁଁ ଆସିଯାଇଛି ଗାଧେଇ ପାଧେଇକି ସକାଳର ରୁଟିନ୍ ସାରିକି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଉ ଲଞ୍ଚରେ ଆଜି କ'ଣ ବନୁଛି ମୁଁ ଆଗକୁ କହିବି ଆପଣମାନଙ୍କୁ। ଏବେ ତ ମୁଁ ବନ୍ଧାକୋବି କାଟୁଛି, ଆପଣମାନେ ଦେଖୁଥିବେ। ବନ୍ଧାକୋବି ବା ପତ୍ରକୋବି, ମୁଁ ଶୁଣିଛି ବ୍ରହ୍ମପୁର ସାଇଡ଼୍ରେ ପତ୍ରକୋବି କହୁଛନ୍ତି, ବଟ୍ ଆମ ଯାଜପୁର ସାଇଡ଼୍ରେ ବନ୍ଧାକୋବି ହିଁ କୁହନ୍ତି। ତ ତାକୁ ମୁଁ କାଟୁଛି, ସାଇଡ଼୍ରେ ହଜବେଣ୍ଡଙ୍କ ସହିତ କଥାବାର୍ତ୍ତା ବି ଚାଲିଛି। ତ ମୁଁ ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେଇକି କହୁଛି କି ଆଜିର ରେସିପି ଆଇଟମ୍ଟା କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଆଇଟମ୍ ବନୁଛି ମାଛ ମୁଣ୍ଡ ଛିଞ୍ଚଡ଼ା ବନ୍ଧାକୋବିରେ, ୟମି ବାଲା ଟେଷ୍ଟି ଆଇଟମ୍। ତ ରେସିପିଟା ଦେଖିବେ, ଟ୍ରାଏ କରିବେ, ମୋତେ ଜଣେଇବେ କେମିତି ଲାଗିଲା। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାସ୍, ମାଛ ଭାଜିବାକୁ ରଖିଛି ଆଉ ସବୁ ପ୍ରିପାରେସନ୍ ରେଡ଼ି। ମାଛଟା ଭାଜିବାକୁ ଗଲାବେଳକୁ ଦେଖିଲା ବେଳକୁ ସୋରିଷ ତେଲ ଆମ ଘରେ ନାହିଁ, ସରିଯାଇଛି। ତ ରିଫାଇନ୍ ତେଲରେ ହିଁ କରିଦେଲି। ଆଗକାଳରେ ନା ଯେତେବେଳେ ଘରେ, ଆଗକାଳରେ ତ ଘର ପାଖରେ ଏମିତି ମାର୍କେଟ ରହୁନଥିଲା କେବେ ବି, ବହୁତ ଗାଁ ଗହଳି ରହୁଥିଲା। ମାର୍କେଟ ପୁରା କୋଷ କୋଷ ଦୂର ରହୁଥିଲା। ତ ଯେତେବେଳେ ହଠାତ୍, ଗାଁ ଗହଳି କଥା ନାହିଁ, ଆମ ଘର କଥା ବି ମୁଁ କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ହଠାତ୍ ରୋଷେଇ କରିବାକୁ ଗଲାବେଳକୁ ଯଦି ହଳଦୀ ନାହିଁ, ଲୁଣ ନାହିଁ କି ତେଲ ନାହିଁ, ପାଖ ପଡ଼ିଶା ଘରୁ ଯାଇକି ଗୋଟେ ମାପ ଗିନାରେ ନେଇ ଆସନ୍ତି, ପୁଣି ନେଇକି ଫେରାନ୍ତି ସେତିକି ମାପିକି ପୁଣି ନିଜେ ଆଣିଲା ପରେ, ପିଆଜ ହଉ, ଆଳୁ ହଉ, ଯାହା ବି ହଉ। ବଟ୍ ସେ ଯୁଗ ଆଉ ନାହିଁ, ସେ ଯୁଗ ପଳେଇଲାଣି। କେଉଁ କାଳରୁ ଥିଲା ସେମିତି। ଏବେ ତ ମାଗିବାକୁ ଲୋକ ଖରାପ ଲାଗୁଛି। ଆରେ, ମୋ ଘରେ ନଥିଲେ ବରଂ ମୁଁ ନ ଖାଇବି, କାହା ଘରକୁ ଯିବିନି ମାଗିବାକୁ। ସିଚୁଏସନ୍ ଏମିତି ହେଇଗଲାଣି। ଲୋକଙ୍କର ଭାବନା ଚେଞ୍ଜ ହେଇଗଲାଣି, ଲୋକଙ୍କର ସାହାଯ୍ୟ କରିବାର ମୁଡ଼୍ ଚେଞ୍ଜ ହେଇଗଲାଣି, ଲୋକଙ୍କର ଦେଖିବାର ନଜରିଆ ଚେଞ୍ଜ ହେଇଗଲାଣି। ଆଗରୁ ଯେଉଁଟା ଏଇଟା ଗୋଟେ ଏକତା ଥିଲା କି ଆଉ ମୋ ଘରେ ନାହିଁ ତ ତା ଘରୁ ନେଇ ଆସିଥାଏ, ମୋର ଆଣିଲେ ତାକୁ ଦେଇଦେବି, ସେମିତି ହୁଏ। ବଟ୍ ଆଜିକାଲି ସେଇଟା କଲା ମାନେ ଲାଜ ଲାଗୁଛି ମଣିଷକୁ, ମାନେ ଗୋଟେ ଇଗୋକୁ ହର୍ଟ ହେଇଯାଉଛି। ତ ସେଇଟା ହେଉଛି କାଲିର ଆଉ ଆଜିର ଭିତରେ ଡିଫରେନ୍ସ। ଆଉ ଆମେ ତ ଏବେ ଏଇ ସିଚୁଏସନ୍ରେ ଅଛନ୍ତି, ଆଉ ପୂର୍ବ ସିଚୁଏସନ୍ ଛୋଟବେଳର କଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି କି ଏମିତି ଥିଲା, ଏବେ ଲୋକଙ୍କର ଭାବନା ଏମିତି ହେଲାଣି। ଆମ ଛୁଆ ପିଲା ଯେତେବେଳେ ବଡ଼ ହେବେ, ସେତେବେଳକୁ ସିଚୁଏସନ୍ କ'ଣ ହେଇଥିବ ଭାବନ୍ତୁ। ତ ସେତେବେଳକୁ ତ ଲୋକମାନେ ପୁରା ନିଜକୁ ଆଉ କ'ଣ କ'ଣ ଭାବୁଥିବେ, ଲୋକଙ୍କ ଆଗରେ କଥା ବି କହୁନଥିବେ ଠିକ୍ସେ। ଇଭିନ୍ ଏବେ ବି ସେମିତି ହେଲାଣି, ଲୋକଙ୍କର ଦରକାର ନ ପଡ଼ିଲେ ଲୋକ ଲୋକଙ୍କ ସହିତ କଥା ହେଉନାହାନ୍ତି। ଇଭିନ୍ ଲୋକଙ୍କୁ ଭଲ କଥା କହିଲେ ଲୋକ ଖରାପ ଆଡ଼କୁ ଯାଉଛନ୍ତି, ଲୋକ ଭଲ ଜିନିଷ ଦେଖେଇଲେ ଲୋକ ଖରାପ ଜିନିଷକୁ ଆଗେ ଆକ୍ସେପ୍ଟ କରୁଛନ୍ତି, ଲୋକ ଯଦି କିଛି କହିବାକୁ ଟ୍ରାଏ କରୁଛି, ଲୋକ ତା'ର ଡବଲ୍ ମିନିଂ ବାହାର କରୁଛନ୍ତି। ଏମିତି ହିଁ ହେଉଛି। ତ ଏମିତି ହେଇଗଲାଣି ଏବେକା ସିଚୁଏସନ୍। ତ ମାଛ ମୁଣ୍ଡ ଛିଞ୍ଚଡ଼ା ଗୋଟେ ଆମର ବୁଟ ଡାଲି ମାନେ ଘାଣ୍ଟ ଭଳିଆ ହୁଏ, ମୁଢ଼ି ଘାଣ୍ଟ ଯେଉଁଟାକୁ କୁହନ୍ତି। ସେଇଟା ମୁଁ କେବେ ବି ବନେଇନି। ମୁଁ ଖାଇଛି ବହୁତ ସାରା ଭୋଜିରେ, ବହୁତ ଟେଷ୍ଟ ଲାଗେ, ବଟ୍ ମୁଁ ଘରେ କେବେ ବନେଇନି। ଦେଖିବା, ଥରେ ଟ୍ରାଏ କରିବା। ବଟ୍ ଆଜି ମୁଁ ବନ୍ଧାକୋବିରେ ବନଉଛି। ବନ୍ଧାକୋବି ଗୋଟେ ଆଣିଥିଲି ପୁରା ଶୀତ ଦିନେ ବନ୍ଧାକୋବିଟା ବହୁତ ଟେଷ୍ଟି ବାଲା ଆସେ ନା, ମିଠା ମିଠା, ପୁରା ଦେଶୀ ବାଲା ବନ୍ଧାକୋବି। ଅନ୍ୟ ଦିନରେ ଯେଉଁଟା ଆସେ ସେଇଟା ଖାରୁଆ ଖାରୁଆ ଲାଗେ। ତ ମୁଁ କହିଲି ଆଜି ମାଛ ବି ଆଣିଛ, ବନ୍ଧାକୋବି ବି ଆଣିଛ, ଛିଞ୍ଚଡ଼ା ଗୋଟେ ବନେଇବା ଆଉ ଟେଷ୍ଟି ଖାଇବା। ଆଉ ଛିଞ୍ଚଡ଼ାଟା ବେଶୀ କ୍ୱାଣ୍ଟିଟିରେ ଖାଇବି, ଭାତ ମାନେ ଏତିକି ଖଣ୍ଡେ ଖାଇଦେବି, ତ କିଛି ଇଫେକ୍ଟ ପଡ଼ିବନି ଡାଇଟିଂରେ ବୋଲି ଭାବୁଛି। ଦେଖାଯାଉ। ବଟ୍ ଖାଇ ଖାଇ ମୋ ଦେହରେ ଅଲରେଡ଼ି ବହୁତ ସାରା ପ୍ରୋଟିନ୍ ସର୍ଟେଜ୍ ଅଛି। ଯଦି ମୁଁ ପରିବାପତ୍ର, ମାଛ, ଚିକେନ୍ ଏସବୁ ନ ଖାଇବି, ଚିକେନ୍ ତ ଏବେ ଖାଇ ହେବନି, ବାର୍ଡ଼ ଫ୍ଲୁ ହେଇଗଲା ଚିକେନ୍ ଅଣ୍ଡା, ତ ମାଛଟାକୁ ତ ନିହାତି ଖାଇବାକୁ ହିଁ ପଡ଼ିବ। ଆଉ ମାଛଟାକୁ ଭେରାଇଟି ଆଇଟମ୍ ନ ଖାଇଲେ ବି ମୁଁ ବୋର୍ ହେଇଯିବି, ମୁଁ ତ ସେମିତି ଖାଏ। ତ ରେସିପି ଚାଲନ୍ତୁ ଦେଖିବା। ସେଇଠି ମାଛ ମୁଣ୍ଡ ବନ୍ଧାକୋବି ଛିଞ୍ଚଡ଼ା ପାଇଁ ଏଇଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଛି, ମାନେ 2 ସ୍ପୁନ୍ ଭଳିଆ। ସେଇ ସୋରିଷ ତେଲରେ ମୁଁ କାଟିଥିଲି ବନ୍ଧାକୋବି। କେବଳ ମୁଁ ବନ୍ଧାକୋବି କାଟିନି, ତା ସହିତ ଗାଜର ନେଇଛି, ଆଳୁ ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ନେଇପାରିବେ, କିଛି ବି ଭେଜିଟେବୁଲ୍, ବାଇଗଣ ବି ଆଡ଼୍ କରିପାରିବେ ସବୁ ଭେଜିଟେବୁଲ୍ ସହିତ। ତ ଆକୁ ମୁଁ ହାଲକା ଏବେ ସାଲୋ ଫ୍ରାଏ କରିଦେଉଛି। ଫ୍ରାଏ କରିବା ଦ୍ୱାରା ଆର ଯେଉଁ ସ୍ମେଲ୍ଟା ପଳେଇବ ଆଉ ଏଇଟା ନରମ ବି ହେଇଯିବ, ତ ଇଜିଲି ଜଲ୍ଦି ଆମର ବନିଯିବ। ଆପଣ ଏଇ ଷ୍ଟେପ୍କୁ ସ୍କିପ୍ ବି କରିପାରିବେ, ଡାଇରେକ୍ଟ ମସଲାରେ ବି ଆକୁ କଷି ପାରିବେ, ବଟ୍ ଟିକେ ଟାଇମ୍ ଲାଗେ। ତ ମୁଁ ଆକୁ ଟିକେ ସାଲୋ ଫ୍ରାଏ କରିଦେଲା ପରେ ସେ କଡ଼େଇଟାରୁ ଖାଲି କରିଦେଲି। ଆଉ ସେ କଡ଼େଇରେ ଆଉ ଟିକେ ଅଏଲ୍ ନେଇଯିବା, ସୋରିଷ ତେଲ। ସୋରିଷ ତେଲ ଏଥିପାଇଁ କହୁଛି, ଆମର ଏଇଟା ସୋରିଷ ତେଲରେ ହିଁ ବଢ଼ିଆ ଲାଗିବ, ଆଉ ନନଭେଜ୍ ଆଇଟମ୍ ତ ସୋରିଷ ତେଲରେ ହିଁ ଭଲ ଲାଗେ।
ତ ଏଗେନ୍ ଆଉ ମୁଁ ଗୋଟେ ସ୍ପୁନ୍ ଭଳିଆ ତେଲ ନେଇଗଲି। ତେଲ ଟିକେ ସ୍ପ୍ରେଡ଼୍ କରିଦେଲି କଡ଼େଇରେ। ତେଲ ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ଟିକେ ପକାଇଦେବା ଜିରା ଆଉ ଗୋଟେ କାଶ୍ମୀରୀ ଲଙ୍କା କଲର୍ ପାଇଁ ମୁଁ ଆକୁ ପକାଇଦେଲି। ତାପରେ କାଟିକି ରଖିଥିବା ପିଆଜକୁ ଅଳ୍ପ ଟିକେ ଲୁଣ ଦେଇକି ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ପିଆଜ ଦେଖିପାରୁଥିବେ, ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ତ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା ଆଉ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ଫ୍ରେଣ୍ଡ, ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଅଦା ରସୁଣର ପେଷ୍ଟକୁ ଆପଣ ମାସେ ଭଳିଆ କେମିତି ଷ୍ଟୋର୍ କରିକି ରଖିପାରିବେ। ସେଥିରେ ସୋରିଷ ତେଲ ଆଉ ସୋରିଷ ତେଲ ପରେ ଯଦି ଆପଣ ମାସେରୁ ବି ଅଧିକା 2-3 ମାସ ବା 5-6 ମାସ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତାହେଲେ ଲୁଣ ବି ଆପଣ ସେଥିରେ ଆଡ଼୍ କରିପାରିବେ। ଲୁଣଟା ଗୋଟେ ପ୍ରିଜର୍ଭେଟିଭ୍ ଭଳିଆ କାମ ଦିଏ। ତ ତାପରେ ମୁଁ ଏଥିରେ ପକାଇଦେଲି ଅଦା ରସୁଣ ପେଷ୍ଟ, ଗୁଣ୍ଡ ମସଲା ପରେ ଗୋଟେ ଟମାଟୋ, ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆଡ଼୍ କରିଦେଲି ଟମାଟୋଟା ନରମ ହେବା ପାଇଁ। ଏବେ ଆମେ ମସଲାକୁ ଭଲସେ କଷିବାକୁ ଦେବା। ତ ଏଇଠି ମୁଁ ମାଛର ମୁଣ୍ଡ ଆଉ 2-3ଟା ମାଛର ପିସ୍ ଆଉ ଲାଞ୍ଜ ଏସବୁରୁ କଣ୍ଟା ଛଡ଼େଇକି ଭଲସେ ତାକୁ କୁଟିକି ରଖିଦେଇଛି। ମାନେ ଯେଉଁ ଛିଞ୍ଚଡ଼ାଟା ଆମର କୁଟାଯାଏ, ହାଲକା କୁଟିକି ରଖିଦେଇଛି, କଣ୍ଟା ସବୁ ଅଲଗା କରିକି, ତାକି ଖାଇଲା ବେଳେ ଆମକୁ ପାଟିରେ ନ ଲାଗିବ। ନହେଲେ ପାଟିରେ ଲାଗିକି ତଣ୍ଟିରେ ବି ରହିଯାଏ କଣ୍ଟା, ତ ଡେଞ୍ଜର। ସେଥିପାଇଁ ମୁଁ କଣ୍ଟାକୁ ଅଲଗା କରିଦେଇକି ମାଛ ଗୁଡ଼ାକୁ ସବୁ ବାଛିକି ରଖିଦେଇଛି। ମସଲା ବି ଏଇଠି କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ପଡ଼ିଲାଣି, ଟମାଟୋ ବି ପୁରା ନରମ ହେଇଯାଇଛି। ତ ଏବେ ଆମେ ଯେଉଁ ବାଛିକି କଣ୍ଟା ବାହାର କରିକି ମାଛ ରଖିଛନ୍ତି, ତାକୁ ଡାଇରେକ୍ଟ ଏଥିରେ ଆଡ଼୍ କରିଦେବା। ଆଉ ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ମାଛର ମୁଣ୍ଡ ୟୁଜ୍ କରିବେ। ମୁଣ୍ଡ ୟୁଜ୍ କରିବା ଫଳରେ ହିଁ ଆର ଟେଷ୍ଟଟା ଆସିଥାଏ। ତ ୟାକୁ ଏମିତି 2 ମିନିଟ୍ ଭଳିଆ ମସଲାରେ କଷିବା। ଫ୍ରେଣ୍ଡସ୍, 2 ମିନିଟ୍ ଭଳିଆ ଏପଟ ସେପଟ ଏପଟ ସେପଟ କରିକି ଭାଜିଲା ପରେ ଏଥିରେ ଆମେ ଯେଉଁ ସ୍ୟାଲୋ ଫ୍ରାଏ କରିକି ରଖିଛନ୍ତି ବନ୍ଧାକୋବି, ଆଳୁ, ଗ୍ରୀନ୍ ମଟର, ଗାଜର ବା ଆପଣ ଯଦି ଏଥିରେ ବାଇଗଣ ବି ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ। ସେସବୁକୁ ମିକ୍ସ କଲା ପରେ ଆମେ ତାକୁ ଯେହେତୁ ଆମେ ଫ୍ରାଏ କରିଦେଇଛନ୍ତି 5-7 ମିନିଟ୍ ଭଳିଆ, ତ ଏମାନେ ସବୁ ନରମ ହେଇଯାଇଛନ୍ତି। ଆଳୁ ବି ଅଲମୋଷ୍ଟ 50% କୁକ୍ ହେଇଯାଇଥିବ। ତାକୁ ଖାଲି ମସଲାରେ ଏବେ ଆମକୁ କଷିବାର ଅଛି। ବିଲକୁଲ ଏଥିରେ ପାଣି ଆଡ଼୍ କରିବାନି ଆଉ ଏମିତି ହିଁ ମସଲାକୁ କଷିବା। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ପୁଣି ଲିଡ଼୍ ଓପନ୍ କଲି ଆଉ ଆକୁ ଏମିତି ଭଲସେ ମିକ୍ସ କରିଦେଲି। ଏମିତି ଯେତେବେଳେ ଆପଣଙ୍କର ଦେଖିବେ ସବୁ ପରିବା ସିଝି ଆସିଲାଣି, ମସଲାରେ ଭଲସେ କୁକ୍ ହେଇ ଆସିଲାଣି, ଲାଷ୍ଟକୁ ଆପଣ କିଛି କଟା ଧଣିଆ ପତ୍ର ଆଉ ଗରମ ମସଲା, ଆମେ ଯେଉଁ ଘରେ ହୋମମେଡ଼୍ ଗରମ ମସଲା ବନେଇଥିଲେ, ସେଇଥିରୁ ଟିକେ ଆଡ଼୍ କରିଦେବେ ଆଉ ମିକ୍ସ କରିଦେବେ। କିଛି କଟା ଧଣିଆ ପତ୍ର ଆଡ଼୍ କରିକି ବାସ୍ ରେଡ଼ି ହେଇଗଲା ଆପଣଙ୍କର ବହୁତ ୟମି, ଟେଷ୍ଟି ଆଉ ଜଲ୍ଦି ବନେଇବା ବାଲା ହେଲ୍ଦି ଆଉ ଟେଷ୍ଟି ଆଇଟମ୍। ଯଦି ଆପଣ ନନଭେଜ୍ ଲଭର୍ ଆଉ ଡାଏଟ୍ ବି କରୁଛନ୍ତି, ଏଇଟାକୁ ଆପଣ ଆରାମସେ ଖାଇପାରିବେ। ବଟ୍ ଟିକେ ଧ୍ୟାନ ରଖିବାର ଅଛି, ଆପଣଙ୍କୁ ତେଲ କମ୍ ୟୁଜ୍ କରିବାର ଅଛି। ମୋର ତ ମାନେ ତେଲ ଖାଇ ଖାଇ ଏତେ ଅଭ୍ୟାସ ହେଇଗଲାଣି ଯେ ମୁଁ ତେଲ କମ୍ କରିବାକୁ ଯେତେ ଚେଷ୍ଟା କଲେ ବି ମୋର ଅଧିକ ହେଇଯାଉଛି। ଫିର୍ ବି ମୁଁ ବହୁତ କଣ୍ଟ୍ରୋଲ୍ କଲିଣି, ଆଗକୁ ବି କଣ୍ଟ୍ରୋଲ୍ କରିଚାଲିବି। ତ ଆକୁ ନା ମୁଁ 5 ମିନିଟ୍, 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ କରିଦେଇଥିଲି। ତ ତଳୁ ଟିକେ ଟିକେ ଲାଗିଗଲେ ଏଇଟା ବହୁତ ଟେଷ୍ଟ ଲାଗେ। କିଛି କଟା ଧଣିଆ ପତ୍ର ଆଡ଼୍ କରିଦେଲି। ବାସ୍, ତାକୁ ଏବେ ଆମେ ଗରମ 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 ଭାତ, ଡାଲି ବା ପଖାଳ ଭାତ ବା ରୁଟି ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଲୁକ୍ ତ ଦେଖି ହିଁ ପାରୁଥିବେ, ଲାଳ ଆସିବଣି। ତ ମୁଁ ଆକୁ ସର୍ଭ କରିନିଏ। ତ ଫ୍ରେଣ୍ଡସ୍, ବାଢ଼ାବୁଢ଼ି ତ ହେଇଗଲା। ମୁଁ ଏଇଠି ମାନେ ଗୋଟେ ଟେଷ୍ଟି ଆଇଟମ୍ଟା ବନଉଛି। ଯେତେ ବି ଟେଷ୍ଟି ଆଇଟମ୍ ହେଲେ ଏଇଟା ତା ଆଗରେ ମାନେ ଫିକା, ମାନେ ଏଇଟା ତା ଆଗରେ ରାମବାଣ ପୁରା। ତ ମୁଁ ଏଇଠି ରାଇସ୍ ନେଇଛି, ଏଇଟା ହଜବେଣ୍ଡଙ୍କର ଥାଳି ଆଉ ଏଇଟା ଏପଟେ ମୋ ଥାଳି। ଦେଖନ୍ତୁ, ତାଙ୍କର 3 ପିସ୍ ମାଛ, ମୋର 2 ପିସ୍ ମାଛ ଆଉ ଗୋଟେ ବାଉଲ୍ ଭରା ଛିଞ୍ଚଡ଼ା ଆଉ 2 ପିସ୍ରୁ ଲାଞ୍ଜ ମାଛଟା ତ ମୁଁ ନିହାତି ଖାଏ, ଛାଡ଼େନି। ତା ସହିତ ଯେଉଁ ଦଳା ଦଳିଟା ହେଇଛି, ରସୁଣ, କଞ୍ଚାଲଙ୍କା, ଧଣିଆ ପତ୍ର, ଲେମ୍ବୁ ଆଉ ଲୁଣ, ସେ ଯେଉଁ ଦଳାଟା ନା ତାର କମ୍ପାରିଜନ୍ ହିଁ ନାହିଁ କେଉଁ ବି ଆଇଟମ୍ ସହିତ। ମୋତେ ତାକୁ ଦେଖିଲେ ହିଁ ଲୋଭ ହେଇଯାଏ। Stop, stop this. କେମିତି ହେଇଛି କୁହ ବନ୍ଧାକୋବି ଘାଣ୍ଟ?
ଭେଜିଟେବଲରେ ଭର୍ତ୍ତି କରିଦେଇଛ।
ହୁଁ, ହେଲ୍ଦି ବି ପା, ଭେଜିଟେବୁଲ୍ ଖାଇବା ଦରକାର ନା ତା ସହିତ।
ପରଫେକ୍ଟୋ।
ଟେଷ୍ଟ କେମିତି ହେଇଛି?
ପରଫେକ୍ଟୋ ପରା।
ତମ ଏକ୍ସପ୍ରେସନ୍ରୁ ଲାଗୁନି। ଦେଖାଅ ଟିକେ ମୁହଁଟା ଭଲସେ। ଆଗ ଭଳିଆ ଆଉ ତାରିଫ କରୁନ ମୋର ଭିଡ଼ିଓରେ।
କିଏ କହିଲା?
ସମସ୍ତେ କହୁଛନ୍ତି।
ଦିଦି, ଆଉ ଭଲ ରୋଷେଇ କରୁନ? ଏଇ ଜିଜୁ ଭଲସେ କହୁନାହାନ୍ତି।
ଷ୍ଟାଣ୍ଡାର୍ଡ ସେଟ୍ ହେଇଗଲାଣି ନା।
ଆଚ୍ଛା, ଜାଣିଦେଲଣି ଯେ ଭଲ ହବ ହିଁ।
ସହି।
ଯାହା ହଉ, ଯୋଉଟା ବି ହେଲେ ମୋର ହିଁ ତାରିଫ। ମୁଁ ଖାଇଦିଏ, ପରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 5:30 ବାଜିଗଲାଣି। ମୁଁ ଖାଇସାରିଲା ପରେ ଯାଇକି ଟିକେ ଏଡ଼ିଟିଂ କରିଦେଲି, ବ୍ଲଗ୍ ବି ଅପଲୋଡ଼ କରିଦେଲି। ଏବେ ଆସିଲି ମୁଁ ଟିକେ ଚା ପିଇବାକୁ। ଆଜି ମୁଁ ଚା ପିଉଛି, ଆଜି ମୁଁ ଗ୍ରୀନ୍ ଟି ପିଉନି। ମୋତେ ବହୁତ ଦିନ ପରେ ଇଚ୍ଛା ହେଲା ଚା ପିଇବାକୁ, ତ ମୁଁ ଗୁଡ଼ ପକେଇକି ଚା କରିଛି। ଆକ୍ଚୁଆଲି ଗୁଡ଼, ଅଦା, ଇଲାଇଚି ପକେଇକି ଚାଟା କରିଛି। ୟମି ଲାଗିବ ପୁରା, ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ମୁଁ ଆପଣମାନଙ୍କ ସହିତ ନା ଆଜି ଆମର ହନିମୁନ୍ ଟ୍ରିପ୍ କ'ଣ ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍ କୁଆଡ଼େ ବୁଲିବାକୁ ଯାଇଥିଲୁ, ତାର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ଆଉ ଏ ଭିଡ଼ିଓଟା ହଠାତ୍ କ'ଣ ପାଇଁ ମୋ ମୁଣ୍ଡକୁ ଆସିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ କହିଦେଉଛି। ଏବେ ସାଙ୍ଗେ ସାଙ୍ଗେ ପ୍ରାୟ 15-20 ମିନିଟ୍ ପୂର୍ବରୁ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ମିତାଲି ଶୁଭସ୍ମିତା ୟା ମିତାଲି ଶୁଭସ୍ମିତା କ'ଣ ଗୋଟେ ଥିଲା, ମିତାଲି ଶୁଭସ୍ମିତା ହିଁ ମନେ ପଡ଼ୁଛି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ ଦେଖିକି ମୋର ଉଟିର ଫଟୋ। କହିଲେ, ଦିଦି, ଆପଣ ବାହାଘର ପରେ କୁଆଡ଼େ ଯାଇଥିଲେ ଫାର୍ଷ୍ଟ ବୁଲିବାକୁ? ସେ ଆକ୍ଚୁଆଲି ମୋ ସହିତ ସବୁବେଳେ କଥା ହୁଅନ୍ତି ଇନଷ୍ଟାଗ୍ରାମରେ। ଖାଲି ସିଏ ନୁହଁ, ମୋର ବହୁତ ହି ଜଣ ସବସ୍କ୍ରାଇବର ଫ୍ରେଣ୍ଡ ମୋ ସହିତ କଥା ହୁଅନ୍ତି ଇନଷ୍ଟାଗ୍ରାମରେ, ଭଲ ମନ୍ଦ ପଚାରନ୍ତି, କେଉଁଟା କେଉଁ ସ୍କିନ୍ କେୟାର ରୁଟିନ୍ ଫଲୋ କରିବେ, କେଉଁ ଆଇଟମ୍ଟା ଭଲ ହେବ ନ, ସବୁ ସେୟାର କରନ୍ତି। ତ ସେଥିପାଇଁ ମୁଁ କହେ, ମୋ ସବସ୍କ୍ରାଇବର ମୋର ଫ୍ୟାମିଲି, ମୋ ସବସ୍କ୍ରାଇବର ମୋର ଫ୍ରେଣ୍ଡସ୍, ମୋ ସବସ୍କ୍ରାଇବର ମୋ ଭିଉଅର୍ସ, ମୋ ସବସ୍କ୍ରାଇବର ମୋର ସବୁକିଛି, ତ ଯେଉଁଟାକି ଆପଣମାନେ। ତ ସିଏ ମୋତେ କହିଲେ, ଦିଦି, ଆପଣ ଫାର୍ଷ୍ଟ ଟାଇମ୍ ଉଟି ଯାଇଥିଲେ କି ବୁଲିବାକୁ? ମୁଁ କହିଲି, ହଁ, ବାହାଘର ପରେ ଫାର୍ଷ୍ଟ ଟାଇମ୍ ତ ନୁହଁ, ବଟ୍ ବାହାଘର ପରେ ଫାର୍ଷ୍ଟ ଟ୍ରିପ୍ଟା ଫ୍ୟାମିଲି ସାଇଡ଼୍ରୁ ସେଇଟା ହିଁ ଥିଲା, ତ ହଁ କହିଲି। ତାପରେ ସେ କହିଲେ, ଦିଦି, କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ, ମୋର ଏବେ ନୂଆ ନୂଆ ବାହାଘର ହେଇଛି ଆଉ ଆମେ ଚାହୁଁଛୁ ବୁଲିବାକୁ ଯିବାକୁ, ବଟ୍ କୋରୋନା ଯୋଗୁଁ ଆମେ କୁଆଡ଼େ ଯାଇପାରୁନୁ, ତ ଆପଣ ଟିକେ ଏକ୍ସପିରିଏନ୍ସ ସେୟାର କଲେ ଆମର ଇଣ୍ଟରେଷ୍ଟ ବଢ଼ିବ ଆଉ ଆମେ 2-3 ମାସ ପରେ ଯାଉଛୁ, ଟ୍ରିପ୍ ଗୋଟେ କରିବୁ ବୋଲି ଭାବିଛୁ, ତ ଆପଣ ଟିକେ ବ୍ଲଗ୍ରେ ଏକ୍ସପିରିଏନ୍ସ ସେୟାର କରନ୍ତୁ, ଶୁଣିବାକୁ ଇଣ୍ଟରେଷ୍ଟିଂ ଲାଗିବ ଆଉ ବ୍ଲଗ୍ରେ ବି ଗୋଟେ ଅଲଗା ଟପିକ୍ ମିଳିବ। ତ ମୁଁ ଭାବିଲି ବହୁତ, ମୁଁ କହିଲି, ମୁଁ ତ ସେମିତି କିଛି ଜାଗା ଯାଇନି। ମୁଁ ବାହା ହେଲି 19 ଜାନୁଆରୀ 24ରେ, ଆଉ ତାପରେ ବାହାଘରରେ ଯେହେତୁ ମୋର ଇନଲଜ୍ ନାହାନ୍ତି, ତ ମୋ ହଜବେଣ୍ଡ ଆଉ ମୋ ଦେଢ଼ଶୁର ଦୁଇ ଜଣ ହିଁ ଅଛନ୍ତି। ତ ହଜବେଣ୍ଡ ଦେଢ଼ଶୁର ବହୁତ ହି ଜ୍ୟାଦା ଛୁଟି ନେଇଯାଇଥିଲେ ମ୍ୟାରେଜ୍ ଟାଇମ୍ରେ ସବୁ କାମ ପାଇଁ, ଆଉ ବାହାଘର ଯେହେତୁ ଏତେ ଛୁଟି ନେଇଯାଇଥିଲେ, ତାପରେ ତାଙ୍କୁ ଆଉ ଛୁଟି ମିଳିଲାନି, ତ ଆମେ ସେମିତି କିଛି ସ୍ପେଶାଲି ଯାଇନଥିଲୁ ବୁଲିବାକୁ। ତ ବାହାଘର ଜାନୁଆରୀ ମାସରେ ହେଲା, ଫେବୃଆରୀ, March, April, May, June, July, August, September ମନ୍ଥରେ ଆମେ ଫାର୍ଷ୍ଟ ଯାଇଥିଲୁ ଲୋନାଭଲା। ଏଇଠି ପାଖରେ ଅଛି, ମାନେ ଲାଗେ 2-3 ଆୱାର ଲାଗେ ଟ୍ରେନ୍ରେ ଗଲେ ଲୋନାଭଲା। ସେଇଟା ହଜବେଣ୍ଡ ମୋତେ ସରପ୍ରାଇଜ୍ ଟ୍ରିପ୍ରେ ନେଇଥିଲେ ମୋ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ସେଇଟା ସେମିତି କିଛି ଖାସ୍ ଟ୍ରିପ୍ ନଥିଲା, ଖାଲି ଆମେ ବର୍ଥଡ଼େ ସେଲିବ୍ରେସନ୍ କଲୁ। ଗୋଟେ ଲୁକ୍ ଥିଲା, ଭ୍ୟୁ ଥିଲା, ସେଇଟା ଦେଖେଇଥିଲି ମୁଁ ଆପଣମାନଙ୍କୁ। ମୋର ଲାଷ୍ଟ ବର୍ଥଡ଼େରେ ବି ସେଇ ଭ୍ଲଗ୍ଟାରେ ଦେଇଥିଲି କିଛିଟା ଇମେଜେସ୍, ମେମୋରି ଇମେଜେସ୍। ତଥାପି ମୁଁ ଏଇଠି ସାଇଡ଼୍ରେ କିଛିଟା ଇମେଜ୍ ଦେଇଦେବି, ତ ଆପଣମାନେ ଦେଖିନେବେ। ଫାର୍ଷ୍ଟ ଟ୍ରିପ୍ ଥିଲା ସେଇଟା, ବଟ୍ ସେଇଟା ସରପ୍ରାଇଜ୍ ଟ୍ରିପ୍ ଥିଲା। ତ ତାପରେ ନେକ୍ସଟ ଟ୍ରିପ୍ ଥିଲା ଆମର ଉଟିର, ଯେଉଁଟାକି ଆପଣ ପ୍ରପରଲି କହିପାରିବେ କି ବାହାଘର ପରେ ଆମେ ଦୁଇ ଜଣ ଯାଇଥିଲୁ ବୁଲିବାକୁ। ଆଉ ଉଟିଟା ବି ସେପାରେଟଲି ଆମ ପାଇଁ ନଥିଲା, ସେଇଟା ଆମ ପୁରା ଫ୍ୟାମିଲି, ମୋର ଇନଲଜ୍ ଫ୍ୟାମିଲି, ମାନେ ମୋ ଦେଢ଼ଶୁର, ଯା, ତାଙ୍କ ପୁଅ, ମୁଁ, ନଣନ୍ଦ ସମସ୍ତେ ଯିବୁ ବୋଲି ପ୍ଲାନ୍ କରାହେଇଥିଲା, ପୁରା ଫ୍ୟାମିଲି ଟ୍ରିପ୍ରେ ଯିବୁ ବୋଲି। ବଟ୍ ତାପରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, କେହି ବି ଯାଇପାରିଲେନି। ହଁ, ମୋ ନଣନ୍ଦଙ୍କ ଝିଅର ଏକ୍ଜାମ୍ ଆସିଗଲା ଆଉ ମୋ ଦେଢ଼ଶୁରଙ୍କୁ ଛୁଟି ମିଳିଲାନି ନା, ଏମିତି କିଛି ପ୍ରୋବ୍ଲେମ୍ ହେଇଗଲା। ତ ଆମେ କେହି ବି ଯାଏ, ମାନେ କେହି ବି ଯିବାକୁ ରାଜି ହେଲେନି। ତ ଲାଷ୍ଟକୁ ଦେଢ଼ଶୁର କହିଲେ, ତମେ ଦୁଇ ଜଣ ବାହା ହେଇଛ, କୁଆଡ଼େ ବି ଯାଇନ ବୁଲିବାକୁ, ତ ଟିକେଟ୍ ବି ଅଛି, ଲସ୍ ହେଇଯିବ ଟିକେଟ୍, ସେତେବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଯଦି କ୍ୟାନସେଲ୍ କରିବ ତାହେଲେ ପଇସା ଆଉ ବାପସ ମିଳିବନି, ଅଧା ବି ମିଳିବନି। ତ ହଜବେଣ୍ଡ କହିଲେ, ହଉ ଚାଲ, ମୋର ବି ଛୁଟି ନେଇଯିବି, ବେଶୀ ଦିନ ତ ନେଇ ହେବନି, 8-10 ଦିନ ଖଣ୍ଡେ ରିକ୍ୱେଷ୍ଟ କରିକି ଛୁଟି ନେଇଯିବି, ତାକୁ ମୁଁ ଆସିଲେ ଆଡ଼ଜଷ୍ଟ କରିଦେବି କହିକି ରାଜି ହେଲେ। ମୋତେ ତ ବୁଲିବାକୁ ବହୁତ ପସନ୍ଦ। ମୋତେ ଆଟଲିଷ୍ଟ ୱାନ୍ ଇୟର୍ରେ 2-3 ଟ୍ରିପ୍ ତ ଦରକାର, କାହିଁକିନା ମୁଁ ଯେତେବେଳେ ଝିଅ ଥିଲି, ହଷ୍ଟେଲରେ ରହି ପଢ଼ୁଥିଲି, କଲେଜରେ ରହୁଥିଲି, ବାପାଙ୍କର ବିଜନେସ୍ ଛାଡ଼ିକି ସେ କୁଆଡ଼େ ଯାଇପାରନ୍ତିନି, ତ ଆମେ କୁଆଡ଼େ ବି ବୁଲିନି। ଇଭିନ୍ ମୁଁ ଓଡ଼ିଶାରେ ଏତେ ସାରା ବଢ଼ିଆ ବଢ଼ିଆ ଜାଗା ଅଛି, ବୁଲିନି। ତ ମୁଁ ଭାବିଥିଲି ବାହାଘର ପରେ ମୁଁ ସବୁ ଟ୍ରିପ୍ କରିବି। ଇଭିନ୍ ମୋ ବୋଉ ବି ସବୁବେଳେ କହେ, ବାହା ହେଇସାର, ତୋର କ'ଣ ବୟସ ପଳେଇଲାଣି, ବାହା ହେଇସାର, ଯୁଆଡ଼େ ପାରେ ସିଆଡ଼େ ବୁଲିବୁ। ତ ମୁଁ ଭାବିଥିଲି, ବଟ୍ ସେମିତି ସମ୍ଭବ ହେଇପାରିଲାନି। ସେଇ ଉଟି, ଲୋନାଭଲା ଏଇ ଦୁଇଟା ଜାଗା ହିଁ ଯାଇଛୁ, ଆଉ ବାଙ୍ଗଲୋର ଯେଉଁ ଯାଇଥିଲୁ, ସେ ତା ଭିତରେ ଆମେ ଆଦିୟୋଗୀ ବି ଯାଇଥିଲୁ। ଏଇ ତିନିଟା ଜାଗା ଯାଇଛି ମୋ ବାହାଘର ପରେ। ତାପରେ ଘଟଗାଁ ତାରିଣୀ ଯାଇଥିଲୁ ଆମେ ଆମ ଫ୍ୟାମିଲି ଟ୍ରିପ୍ ସହିତ, ତାର ଭ୍ଲଗ୍ ବି ଅଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କିଛି ମେମୋରି ଆମ ଉଟି ଟ୍ରିପ୍ର।
ଆମେ ନା ବହୁତ ସାରା ଉଟିରେ ବହୁତ ବଢ଼ିଆ ଗୋଟେ ଇନସିଡେଣ୍ଟ କହୁଛି ଆପଣଙ୍କୁ। ଉଟି ଆମେ ବହୁତ ହି ମଜାରେ ବାହାରିଲୁ। ସେତେବେଳକୁ ମୁଁ ନୂଆ ନୂଆ ଭ୍ଲଗିଂ ଷ୍ଟାର୍ଟ କରୁଥିଲି ହିନ୍ଦୀ ଚ୍ୟାନେଲରେ। ତ ମୁଁ ଏକ୍ସାଇଟେଡ଼୍ ଥିଲି କି ମୁଁ ଭ୍ଲଗିଂ କରିବି ଆଉ ଉଟିଟା ଟୟ ଟ୍ରେନ୍ରେ ଯିବାକୁ ଆମ ଟିକେଟ୍ ହେଇଥିଲା। ତ ଟୟ ଟ୍ରେନ୍ରେ ଯାଇକି every moment, every scenery capture କରିବି ବୋଲି। ତ ମୋର ସେତେବେଳକୁ ନୂଆ ନୂଆ ଫୋନ୍, ମାନେ ନୂଆ ନୂଆ ତ ନାହିଁ, ମୋ ବର୍ଥଡ଼େରେ ଗିଫ୍ଟ ଦେଇଥିଲେ ହଜବେଣ୍ଡ ଫୋନ୍। ତ ମୁଁ କହିଲି ଏ ଫୋନ୍ରେ ବଢ଼ିଆ ଫଟୋ ଆସୁଛି କହିକି ବହୁତ ଏକ୍ସାଇଟେଡ଼୍ ହେଇଯାଇଥିଲି। କିନ୍ତୁ ଆଣ୍ଡ୍ରଏଡ଼୍ ଫୋନ୍ର ଜାଣିଥିବେ ଗ୍ୟାରେଣ୍ଟି ନାହିଁ। ସେ ମୁଁ ଠିକ୍ କୁନ୍ନୁର ପାଖରେ ଟୟ ଟ୍ରେନ୍ରେ ପହଞ୍ଚିଛୁ, ଫୋନ୍ଟା ମାନେ ବଢ଼ିଆ ସେ ଚାଲୁଥିଲା, ପୁରା ଫଟୋ ଫଟୋ ଉଠାଉଥିଲା, ଫଟାକ ସେ ବନ୍ଦ ହେଇଗଲା, ପୁରା ବ୍ଲାକ୍ ହେଇଗଲା, ଆଉ କିଛି ଦେଖାହେଲାନି। ବହୁତ ମନ ଦୁଃଖ ହେଲା ମୋର। ମୁଁ କହିଲି କେଉଁଥିରେ ଫଟୋ ଉଠେଇବି? ତାଙ୍କର ତ ଆଇଫୋନ୍, ଆଇଫୋନ୍ରେ ଜାଣିଥିବେ ଏତେ କ୍ଲାରିଟିରେ ଭଲରେ ଆସିବନି ଫଟୋ। ଫଟୋ ଆସିବ ବଟ୍ ଏତେ ବଢ଼ିଆ ସେ ଆସିବନି ଫଟୋ ମୋ ସାଟିସ୍ଫିକେସନ୍ ଅନୁସାରେ, ଯେମିତିକି ମୁଁ ଏଡ଼ିଟ୍ କରିପାରିବି, ମୋର ଟିକେ ଭ୍ଲଗ୍ଟା ଭଲ ଆସିବ, ତ ସେମିତି ଆସିବନି। ଫିର୍ ବି ସେଇଥିରେ ହିଁ ଚଳାଇବାକୁ ପଡ଼ିଲା। ଯେଉଁ ସବୁ ଭ୍ଲଗ୍ ଦେଖୁଛନ୍ତି ସବୁ ତାଙ୍କରି ଫୋନ୍ରେ ହିଁ, ଆଇଫୋନ୍ରେ। ତ ମୋ ଫୋନ୍ଟା ହଠାତ୍ ଖରାପ ହେଇଗଲା, ସେଇଟା ଗୋଟେ ଇନସିଡେଣ୍ଟ। ଆଉ ସେ ଫୋନ୍ ଭଲ ବି ହେଲାନି, ଠିକ୍ ବି ହେଲାନି। ସେ ଫୋନ୍ ପରେ ଏ ଫୋନ୍ ମୁଁ କିଣିଛି ସାମସଙ୍ଗର। ତ ଆମେ ବହୁତ ସାରା ନା ଯେଉଁ କୁନ୍ନୁର ଯାଇଥିଲୁ ଟି ଗାର୍ଡ଼େନରେ ବହୁତ ସାରା ଫଟୋ ଧରିଥିଲି। ଇଏ ଦେଖନ୍ତୁ, ଏଇଟା ହେଉଛି ଟି ଗାର୍ଡ଼େନରେ ଆମେ ଏଇସବୁ ଡ୍ରେସ୍ ପିନ୍ଧିକିନା ଉଠେଇଥିଲୁ ଫଟୋ। ବହୁତ ସାରା ଫଟୋ ଉଠେଇଥିଲି ମୁଁ। ମୋତେ ବହୁତ ଖୁସି ଲାଗିଲା କି ଏଇଠି ଫଟୋ ଉଠାଉଛନ୍ତି, କାହିଁକିନା ମୋ ପାଖରେ ମୋବାଇଲ୍ ନଥିଲା, ସେଥିପାଇଁ ଆମେ ପଇସା ଦେଇକି ଉଠେଇକି ଆଣିଲୁ। ଦେଖନ୍ତୁ, ଏଇଠି ମୁଁ ଅଛି, ହଜବେଣ୍ଡଙ୍କର ମୋର ଅଛୁ, ଆଉ ଏଇପଟେ ତ ହଜବେଣ୍ଡଙ୍କର ମୋର। ସେମାନେ ନା ସେଇଠି ଥାଆନ୍ତି। ଯଦି ଆପଣ କେବେ କୁନ୍ନୁର ଯାଇଛନ୍ତି ତାହେଲେ ଜାଣିଥିବେ, ଉଟି କୁନ୍ନୁର। ତ ସେଇଠି ଫଟୋ ଉଠେଇବାକୁ ଥାଆନ୍ତି ସେମାନେ, ଏମିତି ଡ୍ରେସ୍ ଆଉ ଏସବୁ ଯୋଗେଇ ଦେବେ ଆଉ ଫଟୋ ବି ଆପଣଙ୍କର ଉଠେଇଦେବେ ପୋଜ୍ ସହିତ। ତ ମୁଁ ନା ଦେଖିକି, ମୁଁ ତ କୁଆଡ଼େ ସେମିତି ଯାଇନଥିଲି, ଆଉ ଫାର୍ଷ୍ଟ ଟାଇମ୍ ଦେଖିକି ମୁଁ କହିଲି ମୁଁ ତ ସବୁ ପୋଜ୍ରେ ଫଟୋ ନେବି କହିକି। ତାପରେ ଦେଖନ୍ତୁ ଏଇଠି। ଏଇଟା ଆମେ ଗୋଟେ ଭ୍ୟୁ ପଏଣ୍ଟକୁ ଯାଇଥିଲୁ, ସେଇ ଭ୍ୟୁ ପଏଣ୍ଟରୁ ଉଠେଇଛୁ। ଦେଖନ୍ତୁ କେତେ ବଢ଼ିଆ ସିନେରୀ। ୟାକୁ ଖାଲି ନୂଆ ଘରକୁ ଗଲେ ଫ୍ରେମ୍ରେ ଆଡ଼୍ କରାହେବ। ଖାଲି ଫଟୋ ଫ୍ରେଣ୍ଡସ୍ ନାହିଁ। ଆଉ ଦେଖନ୍ତୁ, ମୋର ଗୋଟେ ଅଭ୍ୟାସ, ମୁଁ ଯେଉଁଠିକି ବି ଯାଇଛି ନା ସେଇଠୁର କିଛି ନା କିଛି ଗୋଟେ ମେମୋରି ରଖେ ମୋ ପାଖରେ, ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଇଟା ଗୋଟେ ମେମୋରି, ମାନେ ଆମେ ରହିଥିଲୁ ଉଟିର ଲେକ୍ ଭ୍ୟୁ ହୋଟେଲରେ। ତ ସେ ସବୁ ହୋଟେଲର ମାନେ ସବୁ ବିଲ୍ ଫିଲ୍ ବଗେରା, କୁଆଡ଼େ ଯାଇଥିଲୁ, କେମିତି କରିଥିଲୁ, ଏସବୁକୁ ମୁଁ ଏମିତି ତାଙ୍କର ଗୋଟେ ପାଉଚ୍ କରିକି ସେମାନେ ଦେଇଥିଲେ, ତ ମୁଁ ସେ ପାଉଚ୍କୁ ରଖିଥିଲି। ଖାଲି ଏଇଟା ନାହିଁ, ଆମେ ଯେଉଁ ପୋଷ୍ଟ ୱେଡ଼ିଂ ଫଟୋସୁଟ୍ ପାଇଁ ଯାଇଥିଲୁ ରମ୍ଭା ପାନ୍ଥନିବାସ, ମାନେ ରମ୍ଭାର ଯେଉଁ ଚିଲିକାର ରମ୍ଭା ଦେଖିଥିବେ ପୋଷ୍ଟ ୱେଡ଼ିଂ ଭିଡ଼ିଓରେ, ତାର ବି ଏମିତି ମୁଁ ପାଉଚ୍ କରିକି ରଖିଛି। ହଜବେଣ୍ଡ କୁହନ୍ତି ଏସବୁ କାହିଁକି ରଖିଛୁ ବେକାର? ମୁଁ କହିଲି ମୋ ଛୁଆ ହେଲେ ଦେଖେଇବି, କହିବି ଦେଖ ତୋ ବାପା ମୋତେ ଏଇଠିକି ଏଇଠିକି ବୁଲେଇ ନେଇଛନ୍ତି, ଏତିକି ପଇସା ଖର୍ଚ୍ଚ ହେଇଛି। ନହେଲେ ମୋ ଛୁଆ ବିଲିଭ୍ କରିବେନି, କହିବେ ମା ତ ବହୁତ ହି ସାରା ଜାଗା ବୁଲିଛି, ଆମକୁ ବୁଲଉନି। ସେମାନେ ବି ଜାଣିବେ ନା ବାପାଟା କଞ୍ଜୁସଟା, କୁଆଡ଼େ ବୁଲଉନି। ତ ଏଇଟା ଥିଲା ମୋର ବାହାଘର ପରେ ଫାର୍ଷ୍ଟ ଟ୍ରିପ୍ର ମେମୋରି, ଯେଉଁଟାକି ଫ୍ୟାମିଲି ଟ୍ରିପ୍ରୁ ହେଇଗଲା ଆମର ହନିମୁନ୍ ଟ୍ରିପ୍। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। 8 ମିନିଟ୍ 10 ମିନିଟ୍ ଗପି ସାରିଲିଣି, ଚାଟା ପିଇ ଦେଉଛି ଆଉ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ ମୋର ଷ୍ଟୋରି। ଯଦି ଆପଣଙ୍କର ବି କିଛି ମ୍ୟାରେଜ୍ ପରେ ଫାର୍ଷ୍ଟ ଟ୍ରିପ୍ର ଷ୍ଟୋରି ଅଛି, କମେଣ୍ଟ କରିକି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଆପଣଙ୍କ ନାଁ ନେଇକି ଆପଣଙ୍କ ଷ୍ଟୋରି କହିବାକୁ, ତ ଅନ୍ୟମାନଙ୍କୁ ବି ଏନ୍ଜୟମେଣ୍ଟ ଲାଗିବ, ବୋରିଂ ଲାଗିବନି। ତ ମୁଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye all, take care, good night, bye. And ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯିଏ ବି ମୋତେ ଆସିକିନା ବହୁତ ହି ଆଜେ ବାଜେ କମେଣ୍ଟ କରୁଛନ୍ତି, ପ୍ଲିଜ୍ ଷ୍ଟପ୍। ମୁଁ ହାତ ଯୋଡ଼ିକି କହୁଛି, ଏସବୁ ଷ୍ଟପ୍ କରନ୍ତୁ, କାହିଁକିନା ଏସବୁ କମେଣ୍ଟ ମୋ ଉପରେ କିଛି ବି ଇଫେକ୍ଟ ପକାଇବନି। ମୁଁ ଜାଣିଛି ଆପଣମାନେ ମୋଠୁ ଜଳୁଛନ୍ତି ଆଉ ଯାହା ପାରି ତାହା କମେଣ୍ଟ କରୁଛନ୍ତି, କରୁଥାନ୍ତୁ। କୁକୁର କ'ଣ କହିଲେ, ହାତୀ ଚାଲିଗଲେ କୁକୁର ବହୁତ ଭୁକନ୍ତି, ତ ମୁଁ ସେଇଆ ଭାବିକି ରହିଯାଉଛି। ତ ଆପଣମାନେ ନିଜର ଏନର୍ଜି ପ୍ଲିଜ୍ ୱେଷ୍ଟ କରନ୍ତୁନି। ତ ଚାଲନ୍ତୁ, ବାଏ ବାଏ।